ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାଂ ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିಂ ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧୀନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅଧମ ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ଆମର ସାନ୍ଧ୍ୟ ସମୟରେ ଭଗବାନଙ୍କର କଥାମୃତ ଏବଂ ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମର ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଶୁଣୁଥିଲେ। ବିଶେଷ ଭାବରେ ଆଜି ଯେହେତୁ ରବିବାର, କାରଣ ଲଗାତାର ଭାବରେ 3 ଦିନ ସରକାରୀ ଛୁଟି ଥିବାରୁ ଶ୍ରୀମନ୍ଦିର ମଧ୍ୟ ପ୍ରବଳ ଗହଳି ଥିଲା। ସାମାନ୍ୟ ଭାବରେ ଟିକେ ସିଂହଦ୍ୱାର ଏବେ ଯାହାକି ଭକ୍ତମାନଙ୍କ ଭିଡ଼ ବିଶେଷ ପରିଲକ୍ଷିତ ହେଉନାହିଁ, କାରଣ ଆଜି ସକାଳେ ତ ପ୍ରବଳ ଭିଡ଼ ଥିଲା ଦ୍ୱିପ୍ରହର ପର୍ଯ୍ୟନ୍ତ ମଧ୍ୟ। ଏବେ ବି ମଧ୍ୟ ଅନେକ ଲୋକ ଅଛନ୍ତି ବିଭିନ୍ନ ସ୍ଥାନରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛନ୍ତି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ କିଛି ଭକ୍ତମାନେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି, କାରଣ କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ କାଳିଆ ସାନ୍ତେ। ସିଂହଦ୍ୱାର ହେଉଛି ବିଶେଷ ଭାବରେ ଏ ଧର୍ମର ଦ୍ୱାର। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜୈନ ଗତସ୍ୟ ପନ୍ଥା। ଏ ଧର୍ମଦ୍ୱାର, ସିଂହଦ୍ୱାର, ଧର୍ମଦ୍ୱାରରେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ସ୍ଥାନ ଶ୍ରୀକ୍ଷେତ୍ରରେ ହେଉଛି ସିଂହଦ୍ୱାର। କାରଣ ପ୍ରତ୍ୟେକ ଭକ୍ତଟିଏ ସିଂହଦ୍ୱାରରେ ପହଞ୍ଚି ମୁଣ୍ଡିଆଟିଏ ମାରିପାରେ। ସେଥିପାଇଁ ଅନେକ ଭକ୍ତ ମଧ୍ୟ ଶ୍ରୀମନ୍ଦିରକୁ ଯାଇନଥାନ୍ତି, ସେମାନେ କେବଳ ପତିତ ପାବନକୁ ଦର୍ଶନ କରନ୍ତି। ଅରୁଣ ସ୍ତମ୍ଭ ପତିତ ପାବନ ନାରାୟଣ ଏବଂ ନୀଳଚକ୍ର ଉର୍ଦ୍ଧ୍ୱଦେଶରେ ଭଗବତୀ ମହାଲକ୍ଷ୍ମୀ ଅଛନ୍ତି ଏବଂ ତାର ନିମ୍ନ ଭାଗରେ ତ ଦଶ ଅବତାର ମୂର୍ତ୍ତି ଏବେ ଆଉ ଲାଗିନାହାନ୍ତି, ଅପସାରିତ ହୋଇଥିବା ନିର୍ମାଣ ଯେହେତୁ ପୁନଃ ନିର୍ମାଣ କାର୍ଯ୍ୟ ଚାଲିଥିଲା, ତେବେ ଦଶ ଅବତାର ମୂର୍ତ୍ତି ଆଉ ଏବେ ଦୃଶ୍ୟମାନ ହେଉନାହାନ୍ତି। କିନ୍ତୁ ମହାଲକ୍ଷ୍ମୀ ଏବଂ ପତିତ ପାବନଙ୍କର ଦର୍ଶନ କରି ଭକ୍ତମାନେ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରି ଅନେକ ଭକ୍ତ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଅନ୍ୟାନ୍ୟ ତୀର୍ଥରେ ବୁଲି। କାରଣ ସମସ୍ତେ ଯେ ଶ୍ରୀମନ୍ଦିରକୁ ଯାଇଥାନ୍ତି ତା ନୁହଁ। ଘୋଷଯାତ୍ରା ସମୟରେ ମହାପ୍ରଭୁ ମଧ୍ୟ ଶ୍ରୀକ୍ଷେତ୍ରର ସେଇ ନୀଳାଦ୍ରି ବୈକୁଣ୍ଠ ଭିତରୁ ବାହାରି ଭକ୍ତଜନମାନଙ୍କୁ ଦର୍ଶନ ଦେବା ପାଇଁ ପବିତ୍ର ସିଂହଦ୍ୱାରକୁ ଚାଲି ଚାଲି ଆସିଥାନ୍ତି। ଯେଉଁ ମହାଲକ୍ଷ୍ମୀଙ୍କ କଥା ଆମେ ଆଲୋଚନା କରୁଥିଲେ, ସେ ମହାଲକ୍ଷ୍ମୀଙ୍କର ଏବେ ଦୃଶ୍ୟ ଆସିଲାଣି। ମହାଲକ୍ଷ୍ମୀ ଯାହାଙ୍କୁ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାଂ ତେଜୋ ରୂପାಂ କନକବସନାಂ ସର୍ବଭୂଷୋଜ୍ୱଳାଙ୍ଗୀಂ ବୀଜାପୁରಂ କନକ କଳସମ ହେମ ପଦ୍ମಂ ଦଧାନಂ ଆଦ୍ୟାସଗତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥାಂ। ଯେଉଁମାନେ ଭଗବତୀ ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ର ପାଠ କରନ୍ତି, ତାଙ୍କର ଦାରିଦ୍ର୍ୟ ଦୂର ହୁଏ ଏବଂ ଲକ୍ଷ୍ମୀ କୃପା କରନ୍ତି, ଏ କଥା ମଧ୍ୟ ଅଛି। ଏବଂ ଯଦି ସ୍ତୋତ୍ର ପାଠ ନ କରିପାରିଲେ ତେବେ ମଧ୍ୟ ଓମ୍ ଶ୍ରୀଂ ଶ୍ରୀୟై ନମଃ ଏତିକି ମଧ୍ୟ ଯଦି ଯେଉଁମାନେ ଜପ ବି କରନ୍ତି, କାରଣ ସେମାନଙ୍କର ମଧ୍ୟ ମହାଲକ୍ଷ୍ମୀ ତାଙ୍କ ଉପରେ କୃପା କରନ୍ତି। ବିଶେଷ ଭାବରେ ଓମ୍ ଶ୍ରୀଂ ଶ୍ରୀୟై ନମଃ। ତେଣୁ ଏ ପ୍ରସିଦ୍ଧ ମନ୍ତ୍ର ଭଗବତୀ ମା ମହାଲକ୍ଷ୍ମୀଙ୍କର। ଏତିକି ଯଦି ଆମେ ବି ମଧ୍ୟ ଜପ କରିବା, ବିଶେଷ ଭାବରେ 108 ହଉ, 54 ହଉ, 27 ହଉ, ଯେତିକି ସମ୍ଭବ ହେଉଛି ଏକାଗ୍ର ଚିତ୍ତ ଭାବରେ, ତେବେ ମଧ୍ୟ ହେଉଛନ୍ତି ମହାଲକ୍ଷ୍ମୀଙ୍କର କୃପା ହେଇଥାଏ। ଯେଭଳି ଭାବରେ ନାରାୟଣ, ଯେହେତୁ ଆମେ ପତିତ ପାବନ ନାରାୟଣକୁ ଦର୍ଶନ କରୁଛେ, ନାରାୟଣ ଯିଏ ହେଉଛନ୍ତି ସଦାସର୍ବଦା ଜଳଭାଗରେ ଅନନ୍ତ ଶୟନ କରିଥାନ୍ତି। ତେଣୁ ତାଙ୍କର ନାର କହିଲେ ଜଳ। ଯିଏ ଜଳରେ ହେଉଛନ୍ତି ଶୟନ କରନ୍ତି, ସେଥିପାଇଁ ତାଙ୍କ ନାଁ ହେଲା ନାରାୟଣ। ତେଣୁ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଯଦି କୃପା ହେଇଗଲା, ତାହେଲେ ଏ ଜୀବନ ନିଶ୍ଚିତ ଉଦ୍ଧାର ହେଇଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ସେଇ ପବିତ୍ର ନୀଳଚକ୍ର। ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ମଧ୍ୟ ପତିତ ପାବନ ବାନା, ଅସଂଖ୍ୟ ବାନା ଉଡ଼ୁଛି। ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ପତିତ ପାବନ, ଯାହାଙ୍କର ବାସ୍ତବରେ ଆମେ ଦର୍ଶନ କଲେ ଆମର କଲ୍ୟାଣ ହେବ। ତେଣୁ ସେ ପତିତ ପାବନଙ୍କର ଦର୍ଶନ ନିଶ୍ଚିତ ହେଉଛନ୍ତି କଲ୍ୟାଣଦାୟକ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ହେଉଛି ଅନନ୍ୟ ଲୀଳା, କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ ସଦାବେଳରେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ରୋଷଶାଳ ନିମ୍ନ ଭାଗ, ମେଘନାଦ ପ୍ରାଚୀର ବି ଦେଖାଯାଉଛି। ବଡ଼ଦାଣ୍ଡରେ ଭକ୍ତମାନେ, ମା ମାନେ ଯେଉଁମାନେ ଆସିଛନ୍ତି, ପୁରୁଷ ଭକ୍ତ, ମହିଳା ଭକ୍ତ, ଏ ସମସ୍ତଙ୍କର ଯିବା ଆସିବା ଲାଗିଛି। କାରଣ ଏ କ୍ଷେତ୍ରରେ ଆସି ବୁଲିଲେ ବି ମଧ୍ୟ ହେଉଛନ୍ତି ପୁଣ୍ୟ ହୁଏ। ତେଣୁ କୁହାଯାଇଛି, କରୁଥିଲେ ଗତି ପରିକ୍ରମାମତି କଳହ ସ୍ତୁତି ପରାଏ। ଏ କ୍ଷେତ୍ରରେ ଗତି କଲେ ଭଗବାନ କହିବେ ଇଏ ମୋତେ ପରିକ୍ରମା କରୁଛି। ତେଣୁ ସେଥିପାଇଁ ମହାନ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର। ଏତତ ବ୍ୟତୀତ କହୁଛନ୍ତି ପରମାତ୍ମା ସେଇ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି ସୁନ୍ଦର ଭାବରେ। ପତିତାନାಂ ପତିତୋହಂ ତୁମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ଆମର ଅଧିବେଶନରେ ମଧ୍ୟ ଆମେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକକୁ ମଧ୍ୟ ହେଉଛେ ପାଠ କରୁଛେ। କାରଣ ଗୀତାର ଶ୍ଲୋକ, ଗୀତା ପାଠ କଲେ କଲ୍ୟାଣ ହେଇଥାଏ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ଆମର ଗୋଟିଏ ଏଭଳି ଗ୍ରନ୍ଥ, ଯେଉଁ ଗ୍ରନ୍ଥ କି ଆମ ମାନବ ଜନ୍ମର ହେଉଛନ୍ତି ସଫଳ ହୁଏ। ଶ୍ରୀମଦ୍ ଭଗବତ ଗୀତାକୁ ଆମେ ପାଠ କଲେ ଆମର ହେଉଛନ୍ତି ମାନବ ଜୀବନ ସଫଳ ହୋଇଥାଏ। ତେବେ ସେ ଅକ୍ଷର ବ୍ରହ୍ମ ଯୋଗ ଅଷ୍ଟମ ଅଧ୍ୟାୟର ଶ୍ଲୋକ ଆମେ ଆବୃତ୍ତି କରିବା, ଯାହାକି ତିନୋଟି ଶ୍ଲୋକ ଆମେ ଆବୃତ୍ତି କରିବା। କାରଣ ଯାହା ହେଉଛନ୍ତି 19, 20, 21।
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, କାରଣ ଅନେକ କଥା ପ୍ରଭୁ କହିସାରିଲେଣି। ତା ଭିତରେ ଶ୍ରୀମଦ୍ ଭଗବତ ଗୀତା କଥା ଆମେ ଯେଉଁ ଆଲୋଚନା କରିବା, ତା ପୂର୍ବରୁ ଆମ ପାଖରେ ଗୋଟିଏ ବିଶେଷ ହେଉଛନ୍ତି ଯାହାକି ଚିତ୍ର ପହଞ୍ଚୁଛି। ଏ କାକୁଡ଼ି ଖାଇ ମନ୍ଦିର, ଯେଉଁ ଦେବୀ କାକୁଡ଼ି ଖାଇଙ୍କର ବାସ୍ତବ ଜ୍ଞାନରେ ଏ ମନ୍ଦିରର ହେଉଛନ୍ତି ସ୍ୱତନ୍ତ୍ର ଦୃଶ୍ୟ, ଯାହା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ଜଗନ୍ନାଥଙ୍କର କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଯାହାକି ମା ଦେବୀ କାକୁଡ଼ି ଖାଇଙ୍କୁ ହେଲେ। କାରଣ ସିଧା ପ୍ରସାରଣ ମାଧ୍ୟମରେ ଦେବୀ ପ୍ରପନ୍ନାତି ହରେ ପ୍ରସିଦମ ପ୍ରସିଦ ମାତ ଜଗତ ଖିଳସ୍ୟ ପ୍ରସିଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣ ଯେଉଁ ଏବେ ଦୃଶ୍ୟଟି ଦେଖୁଛନ୍ତି, ଇଏ ହେଉଛନ୍ତି ଭଗବତୀ ମା କାକୁଡ଼ି ଖାଇ। ଯେଉଁ କାକୁଡ଼ି ଖାଇଙ୍କୁ ଦର୍ଶନ କଲେ, ହେଉଛନ୍ତି ଭଗବତୀ ମା ବିମଳାଙ୍କର ପ୍ରତିନିଧି ଭାବରେ ପ୍ରପୂଜିତା। ସେଥିପାଇଁ ଯେଉଁମାନଙ୍କର ମଧ୍ୟ ମାନସିକ ଥାଏ, ସେମାନେ ମାଙ୍କ ପାଖରେ ତାଙ୍କର ପୂଜା କରିଥାନ୍ତି। ଯାହା ହଉ, ଭଗବତୀ କାଳା ଭ୍ରାଭାಂ କଟାକ୍ଷୈରରିକୁଳ ଭୟଦାମ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ହୃଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟି ଦୁର୍ଗା ଜୟାଖ୍ୟାಂ ତ୍ରିରସ ପରିବୃତାಂ ସେବିତାಂ ସିଦ୍ଧକାମୈଃ। ଭଗବତୀ ମା କାକୁଡ଼ି ଖାଇ, ଯାହାଙ୍କୁ ଭକ୍ତମାନେ ମଧ୍ୟ ଦର୍ଶନ କରୁଥିବାର ଦୃଶ୍ୟ ଆସୁଛି। ଦୁଇ ପାର୍ଶ୍ୱରେ ଦଶ ମହାବିଦ୍ୟା ମଧ୍ୟ ଅଛନ୍ତି। କାଳୀ, ତାରା, ଛିନ୍ନମସ୍ତା, ଷୋଡ଼ଶୀ, ତ୍ରିପୁରା ସୁନ୍ଦରୀ, ଭୈରବୀ, କମଳାତ୍ମିକା, ଯାହାକି ପ୍ରତ୍ୟେକ ମହାବିଦ୍ୟା ମାଙ୍କର ହେଉଛନ୍ତି ଦୁଇ ପାର୍ଶ୍ୱରେ ମଧ୍ୟ ବିରାଜମାନ କରିଛନ୍ତି। ସୁନ୍ଦର ପରିବେଶ, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ବିଶେଷ ଭାବରେ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡର ଅପୂର୍ବ ଶୋଭା, ଯାହାକି ଆମର ବଡ଼ଦାଣ୍ଡର ଠିକ୍ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖ ଏବଂ ଅଗ୍ନିକୋଣରେ ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ଏଇ ପ୍ରକାରର ପରିବେଶ ମଧ୍ୟରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଯାହାକି ଅଷ୍ଟମ ଅଧ୍ୟାୟ ଏବଂ ଅକ୍ଷର ବ୍ରହ୍ମ ଯୋଗ, କାରଣ ଅଷ୍ଟମ ଅଧ୍ୟାୟଟି ହେଲା ଅକ୍ଷର ବ୍ରହ୍ମ ଯୋଗ। ପ୍ରତ୍ୟେକ ଅଧିବେଶନରେ ଯେହେତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ କରିଥାଏ, ସେଥିପାଇଁ ଅକ୍ଷର ବ୍ରହ୍ମ ଯୋଗ ଅଷ୍ଟମ ଅଧ୍ୟାୟର ତିନୋଟି ଶ୍ଲୋକ ଆମେ ଆଜି ପାଠ କରିବା। ତେବେ ସେଇ 18 ନମ୍ବର ଶ୍ଲୋକଟି ହେଲା ଅବ୍ୟକ୍ତାଦବ୍ୟକ୍ତୟଃ ସର୍ବା ପ୍ରଭବନ୍ତ୍ୟହରାଗମେ ରାତ୍ରାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଂଜ୍ଞକେ। ବଡ଼ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। କ'ଣ ନା କହିଲେ, ଅବ୍ୟକ୍ତାଦ ବ୍ୟକ୍ତୟ ସର୍ବା ପ୍ରଭବନ୍ତ୍ୟହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଂଜ୍ଞକେ। ଅର୍ଥାତ ସକଳ ସଚରାଚର ଜୀବମାନେ ବ୍ରହ୍ମାଙ୍କ ଦିନର ଆରମ୍ଭରେ ଅବ୍ୟକ୍ତରୁ, ଅର୍ଥାତ ବ୍ରହ୍ମାଙ୍କ ସୂକ୍ଷ୍ମ ଶରୀରରୁ ଉତ୍ପନ୍ନ ହୁଅନ୍ତି ଏବଂ ବ୍ରହ୍ମାଙ୍କ ରାତ୍ରିର ଆରମ୍ଭରେ ବ୍ରହ୍ମାଙ୍କର ଅବ୍ୟକ୍ତ ନାମକ ସେଇ ସୂକ୍ଷ୍ମ ଶରୀରରେ ହିଁ ଲୀନ ହୋଇଥାନ୍ତି। ତେଣୁ ବ୍ରହ୍ମାଙ୍କର ହେଉଛନ୍ତି ଯେତେବେଳେ ହେଉଛନ୍ତି ବ୍ରହ୍ମା ଆସନ୍ତି ଏବଂ ତାଙ୍କର ଦିନ ଆରମ୍ଭ ହୁଏ, ଦିନ ଯାଇ ପୁଣି ରାତ୍ର ହୁଏ, ତେବେ ସେଇ ସମୟ ଭିତରେ ଅନେକ ହେଉଛନ୍ତି ସଂସାରର ଚିତ୍ରପଟ ବଦଳି ଯାଇଥାଏ। କାରଣ ଆସିବା ଏବଂ ଯିବା ଏଇ ଭିତରେ ସବୁ ହେଉଛନ୍ତି ଉତ୍ପନ୍ନ ହୁଅନ୍ତି, ପୁଣି ହେଉଛନ୍ତି ଯାହାକି ଲୀନ ମଧ୍ୟ ହେଇଯାଆନ୍ତି। ତେଣୁ କୁହାଯାଏ, ଆଉ କ'ଣ କହିଛନ୍ତି ନା ଭୂତଗ୍ରାମ ସଏବାୟಂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ରାଗମେ ବସୋ ପାର୍ଥ ପ୍ରଭବତ୍ୟ ହରାଗମେ। ସୁନ୍ଦର ଭାବରେ ଏ କଥାଟି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ପାର୍ଥ, ସେଇ ଭୂତ ସମୁଦାୟ ବାରମ୍ବାର ଉତ୍ପନ୍ନ ହୋଇ ପ୍ରକୃତିର ପରବଶ ହେବାରୁ ରାତ୍ରିର ପ୍ରବେଶ କାଳରେ ଲୀନ ହୋଇଯାଏ ଏବଂ ଦିନର ପ୍ରବେଶ କାଳରେ ପୁନର୍ବାର ଉତ୍ପନ୍ନ ହୁଏ, ଏକଥା ମଧ୍ୟ କୁହାଯାଇଛି। ଏତତ ବ୍ୟତୀତ ଆଉ ଗୋଟେ ଇଏ ହେଲା 19 ନମ୍ବର ଶ୍ଲୋକର କଥା ଏବଂ 20 ନମ୍ବର ଶ୍ଲୋକ, ଯାହାକି 19, 20, 21। ତେଣୁ 20, ଯାହାକୁ ଆମର 20 ନମ୍ବର ଶ୍ଲୋକ ଅଷ୍ଟମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, ପରସ୍ତସ୍ମାତ୍ ଭାବନ୍ୟ ବ୍ୟକ୍ତ ବ୍ୟକ୍ତାତ ସନାତନ ଯଶ ସର୍ବେଷୁ ଭୂତେଷୁ ନଶ୍ୟସୁ ନ ବିନଶ୍ୟସୀତି। ଅର୍ଥାତ ଯାହାକି ଅବ୍ୟକ୍ତ ଠାରୁ ମଧ୍ୟ ଯେଉଁ ଅତିଶ୍ରେଷ୍ଠ, ଅର୍ଥାତ ଯେଉଁ ବିଲକ୍ଷଣ ସନାତନ ଅବ୍ୟକ୍ତ ଭାବ ରହିଛି, ସେଇ ପରମ ଦିବ୍ୟ ପୁରୁଷ ସକଳ ସରାଚର ପ୍ରାଣୀ ନଷ୍ଟ ହୋଇଗଲେ ମଧ୍ୟ ବିନାଶ ପ୍ରାପ୍ତ ହୁଅନ୍ତି ନାହିଁ। କାରଣ ଭଗବାନଙ୍କର ବ୍ରହ୍ମର କେତେବେଳେ ବିନାଶ ନାହିଁ, ଏ କଥା ଭଗବାନ କହୁଛନ୍ତି। ଆଉ କ'ଣ କହିଲେ? କହିଲେ ଅବ୍ୟକ୍ତୋକ୍ଷର ଇତ୍ୟୁକ୍ତସ୍ତମାହୁ ପରମାଙ୍ଗତିମ୍ ଯಂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଧାମಂ ପରମಂ ମମ। ଯେଉଁ ଅବ୍ୟକ୍ତକୁ ଅକ୍ଷର ବୋଲି କୁହାଯାଇଛି, ଏହାର ଅର୍ଥ ସେହି ଅକ୍ଷର ନାମ ଅବ୍ୟକ୍ତ ଭାବକୁ ପରମଗତି କହନ୍ତି। ତଥା ଯେଉଁ ସନାତନ ଅବ୍ୟକ୍ତ ଭାବ ପ୍ରାପ୍ତ ହେଲେ ମନୁଷ୍ୟମାନେ ଆଉ ଫେରି ଆସନ୍ତି ନାହିଁ, ତାହା ମୋର ପରମଧାମ ଅଟେ। ତେଣୁ ସେଥିପାଇଁ ଭଗବାନ ବଡ଼ ସୁନ୍ଦର କଥା, ଯାହାକି ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ 19, 20, 21 ଏଭଳି ଭାବରେ ଏ ଯେଉଁ ତିନୋଟି ଶ୍ଲୋକର କଥା ଆମେ ଆଲୋଚନା କରୁଛେ, ବିଶେଷ ଭାବରେ ଭଗବାନ ୟା ଭିତରେ ଅନେକ ମର୍ଯ୍ୟାଦାର କଥା କହିଛନ୍ତି, ତତ୍ତ୍ୱର କଥା। କାରଣ ଏ ସବୁଗୁଡ଼ିକ ହେଉଛି ତତ୍ତ୍ୱର କଥା। ଯେଉଁ ତତ୍ତ୍ୱକୁ ମନୁଷ୍ୟ ଜାଣିଲେ ଆଉ ତାର କୌଣସି ପ୍ରକାରର ବିକାର ଆସେ ନାହିଁ। ସେଥିପାଇଁ ପ୍ରଥମରୁ 19 ନମ୍ବର ଶ୍ଲୋକରେ ଭଗବାନ ଏଥିପାଇଁ କହିଲେ ଯେ ଭୂତଗ୍ରାମ ଶୈବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ରାଗମେ ବସ ପାର୍ଥ ପ୍ରଭବତ୍ୟ ହରାଗମେ। ସେହି ବ୍ରହ୍ମଭୁବନରେ ସକାଳ ହେଲେ ନିରାକାରର ପ୍ରକାଶରୁ ବିଶ୍ୱ ଏଭଳି ଆଲୋକିତ ହୋଇ ଉଠେ ଯେ ତାହା କଥାରେ କହିହେବ ନାହିଁ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀକୃଷ୍ଣ ସେଥିପାଇଁ ଯେହେତୁ ସେ ହେଉଛନ୍ତି ଇଏ ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା, କହୁଛନ୍ତି ବ୍ରହ୍ମାଙ୍କ ରାତ୍ରକାଳ ଉପସ୍ଥିତ ହେଲେ ସାକାର ଆକାରକୁ ହରାଏ ଏବଂ ଗୋଟିଏ କ୍ଷୁଦ୍ର ସହସ୍ର ଯୁଗ ଅତୀତ ହୋଇଗଲେ ପରଜନ୍ମର ଆଉ ପ୍ରଶ୍ନ ଉଠେ ନାହିଁ। କଥା ହେଉଛି ଜଗତର ଉତ୍ପତ୍ତି ପ୍ରଳୟ ବ୍ରହ୍ମଭୁବନରେ ଯାହାକି ଦିବସ ଓ ରାତ୍ରିରେ ହୋଇଥାଏ। ସୃଷ୍ଟିକର୍ତ୍ତା ହେଉଛନ୍ତି ବୀଜ ଭଣ୍ଡାର ଏବଂ ସେ ଜନ୍ମ ମୃତ୍ୟୁର ପରିମାପକ ଦଣ୍ଡ। ହେ ଧନୁର୍ଦ୍ଧର, ତ୍ରିଲୋକ ହେଉଛି ଏଇ ଭୁବନର ବିସ୍ତାର ମାତ୍ର। ସୂର୍ଯ୍ୟୋଦୟ ହେବା ମାତ୍ରେ ଜୀବଜଗତ ଦ୍ୱାରା ଏହା ପରିପୂର୍ଣ୍ଣ ହୋଇଉଠେ ଏବଂ ରାତ୍ରି ଆଗମ ମାତ୍ରେ ଯେଉଁମାନେ ପଞ୍ଚଭୂତରୁ ଜାତ ସେମାନେ ଆପେ ଆପେ ଲୋପ ପାଇ ଯାଇଥାନ୍ତି। କାରଣ ଦିବସ ଆରମ୍ଭ ହେଲେ ସୃଷ୍ଟି ଆରମ୍ଭ ହୁଏ, ପୁଣି ହେଉଛନ୍ତି ଅନ୍ଧାର ହୋଇଗଲେ ହେଉଛନ୍ତି ସମସ୍ତେ ପଞ୍ଚଭୂତରୁ ଯିଏ ଆସିଥାନ୍ତି ସେମାନେ ମଧ୍ୟ ଲୀନ ହୋଇଯାଆନ୍ତି। ଏବଂ ଯେଭଳି ଗଛ ଯେପରି ମଞ୍ଜିରୁ ଜାତ ହୁଏ ଏବଂ ମେଘରୁ ଯେପରି ଆପେ ଆପେ ବର୍ଷା ହୁଏ, ସେଇଭଳି ଏହା ଏକ ପ୍ରକ୍ରିୟା। ଯେଉଁଠି ଏକତ୍ୱ ଅନୁଭୂତ ହୋଇଯାଏ ସେଠାରେ ଅସାମ୍ୟର ହେଉଛନ୍ତି ଚିହ୍ନ ସୁଧା ନଥାଏ। ତେଣୁ ଆଉ କ'ଣ ଭଗବାନ କହିଲେ, ଆମେ ତା ଭିତରେ ମଧ୍ୟ ହନୁମାନଙ୍କୁ ଦର୍ଶନ କରୁଛେ। ଇଏ ହେଉଛନ୍ତି ଖପିର ହନୁମାନ, ଯାହାଙ୍କୁ ବୀର ହନୁମାନ କୁହାଯାଏ ଦକ୍ଷିଣ ଦ୍ୱାରର। ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଯେହେତୁ ଆମେ ଆଲୋଚନା କରୁଛେ, ଭଗବାନ କହିଲେ ଯେ ପରସ୍ତସ୍ମାତୁ ଭାବାନ୍ୟୋ ବ୍ୟକ୍ତ ବ୍ୟକ୍ତାତ୍ ସନାତନ ହମ୍ ଯଶ ସର୍ବେଷୁ ଭୂତେଷୁ ନଶ୍ୟସୁ ନ ବିନଶ୍ୟତି। ଯେ ସେ ଅବସ୍ଥାରେ ଅଳ୍ପ ଅଧିକ ବା ଛୋଟ ବଡ଼ ଭାବ ରହେ ନାହିଁ, ତେଣୁ ପଦାର୍ଥମାନେ ନାମ ସୁଧା ଲୋପ ପାଇଯାଏ। ଯେପରି ଦହି ପାଲଟି ଯିବା ପରେ ଦୁଗ୍ଧର ନାମ ରୂପ ଲୋପ ପାଇଯାଏ, ଅଥଚ ଦହି ଏଇ ଦୁଗ୍ଧର ହିଁ ଅନ୍ୟ ରୂପ। ସେହିପରି ଆକୃତିର ବିନାଶରେ ଜଗତର ଜଗତ ଭାବ ବା ସୁଖ କହିବାର ଶବ୍ଦ ଲୋପ ପାଇଯାଏ। ଏହା ଯେଉଁଥିରୁ ଜାତ ହୋଇଥାଏ, ତାହା ହିଁ ଅବଶିଷ୍ଟ ରହେ। ଅତଏବ ଏହାକୁ ସାଧାରଣତଃ ଅବ୍ୟକ୍ତ କୁହାଯାଇଥାଏ। ଆକାର ଧରି ଯଦି ପ୍ରକାଶିତ ହେଲେ ଏହାକୁ କୁହାଯାଏ ବ୍ୟକ୍ତ। ରୂପାରୁ ଅଳଙ୍କାର ତିଆରି କରିବା ପାଇଁ ପ୍ରଥମେ ଏହାକୁ ତରଳାଯାଏ, ତାପରେ ବିଭିନ୍ନ ଆକାରରେ ଅଳଙ୍କାର ପ୍ରସ୍ତୁତ କରାଯାଏ। ସେଭଳି ଏହାର ତରଳ ଅବସ୍ଥା ଏବଂ ଅଳଙ୍କାରର ମୂଳ ଜିନିଷ ହେଲା ରୂପା। ସେଇଭଳି ବ୍ୟକ୍ତ ଓ ଅବ୍ୟକ୍ତ ଏହି ଦୁଇଟି ଯାକ କଥାର ଅବଲମ୍ବନ ହେଉଛି ବ୍ରହ୍ମ। ଏହି ବ୍ରହ୍ମ ବ୍ୟକ୍ତ ନୁହେଁ କି ଅବ୍ୟକ୍ତ ବି ନୁହଁ, ତେଣୁ ନିତ୍ୟ ନୁହେଁ କି ଅନିତ୍ୟ ବି ନୁହେଁ। ତେଣୁ ବ୍ରହ୍ମ ଏହି ଦୁଇଟି ଯାକ ଗୁଣର ଅତୀତ। ଏହା ଅତୁଳନୀୟ, ଅନାଦି, ବିଶ୍ୱମୟ। ତେଣୁ ଚଟାଣରେ ଲେଖାଥିବା ଅକ୍ଷର ଲିଭିଗଲେ ମଧ୍ୟ ଯେପରି ସ୍ମୃତିର ଏହାର ଅର୍ଥ ଲୋପ ପାଇଯାଏ ନାହିଁ, ସେଭଳି ସୃଷ୍ଟି ଧ୍ୱଂସ ହୋଇଗଲେ ମଧ୍ୟ ବ୍ରହ୍ମ ଧ୍ୱଂସ ହୋଇନ୍ତି ନାହିଁ। ତେଣୁ ସେଇଭଳି ଅବିନାଶୀ ବ୍ରହ୍ମ ଜୀବ ଜଗତରେ ଅଭାବରେ ମଧ୍ୟ ଅଖଣ୍ଡ ସ୍ୱରୂପ। ସ୍ୱର୍ଣ୍ଣ ଅଳଙ୍କାରକୁ ତରଳେଇ ଦେଲେ ମଧ୍ୟ ସୁନାର କୌଣସି କ୍ଷତି ବା କ୍ଷୟକ୍ଷତି ଘଟିନଥାଏ। ସେଇଭଳି କ୍ଷୟ ଭିତରେ ଥାଇ ମଧ୍ୟ ବ୍ରହ୍ମ ଅକ୍ଷୟ। ଜୀବର ବିନାଶ ଘଟିଲେ ମଧ୍ୟ ତା ଭିତରେ ଥିବା ବ୍ରହ୍ମର ବିନାଶ ଘଟେ ନାହିଁ। ବ୍ରହ୍ମ ଏଥିପାଇଁ ଅମର ହୋଇଥାନ୍ତି। ସୁନ୍ଦର ଭାବରେ ସିଂହଦ୍ୱାର ମଧ୍ୟ ଏ ପାଖରେ ଚଳଚଞ୍ଚଳ, ପ୍ରାୟ ଭକ୍ତମାନଙ୍କର ଗହଳି ମଧ୍ୟ ଦେଖାଗଲାଣି। ଆଉ ଗୋଟିଏ ଶ୍ଲୋକ ହେଲା, ଅବ୍ୟକ୍ତୋକ୍ଷର ଇତ୍ୟୁକ୍ତ ସ୍ତମାହୁ ପରମାଙ୍ଗତିମ୍ ଯମ୍ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଧାମ ପରମ ମମ। ଇଏ ଅଷ୍ଟମ ଅଧ୍ୟାୟର 21 ନମ୍ବର ଶ୍ଲୋକ କୁହାଯାଇଛି, ଆକାର ଗ୍ରହଣ କଲେ ମଧ୍ୟ ତାର ନିରାକାରତ୍ୱର ବିକୃତି ଘଟେ ନାହିଁ। ଆକାର ଲୋପ ପାଇଗଲେ ମଧ୍ୟ ଏହାର ନିତ୍ୟ ତାର ହାନି ଘଟେ ନା। ତେଣୁ ଆମେ ତାକୁ ଅତି ସରଳ ଭାବରେ ଶାଶ୍ୱତ ବୋଲି ଜାଣୁ। ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ତାର ଅବସ୍ଥିତି ନାହିଁ ବ୍ରହ୍ମଙ୍କର। ତା ପାଖରେ ପହଞ୍ଚିବା ପାଇଁ ହେଉଛି ପରମ ଗତି, ତଥାପି ସେ ଆମ ଭିତରେ ମଧ୍ୟ ରହିଛି, କାରଣ ସେ ଅବ୍ୟକ୍ତ ଦିନ ଭୂତାନି ବୋଲି ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଏ। ତେଣୁ ପ୍ରକୃତରେ ଭଗବାନଙ୍କର ଶରଣାପନ୍ନ ହେଲେ ଆମେ ନିଶ୍ଚିତ ସେ ତତ୍ତ୍ୱକୁ ହେଉଛନ୍ତି ଜାଣିପାରିବା। ତେବେ ଯାହା ହେଉ, ଆଜି ପାଇଁ ଏ ଅଧିବେଶନରେ ଆମର ଶ୍ରୀମଦ୍ ଭଗବତ ଗୀତା ବାଣୀକୁ ଆମେ ଏଇଠି ରଖିବା। ଏବେ ଆମର ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା ଆମେ ପ୍ରଦାନ କରିବା। କ'ଣ ବିଶେଷ ସୂଚନା? ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯାହାକି ପତିତପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ଏ ତ ଥିଲା ଭଗବାନଙ୍କର ଭକ୍ତିର କଥା, ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳାର କଥା। ଯାହା ହେଉ, ଆଜିର ଏ ଯେଉଁ ଭବ୍ୟ ପରିବେଶ ଆପଣମାନେ ଦେଖୁଛନ୍ତି, ସନ୍ଧ୍ୟା ସମୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ପ୍ରଭୁଙ୍କର ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସେଥିପାଇଁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ ଯେହେତୁ ବିରାଜମାନ କରିଛନ୍ତି, ସେଥିପାଇଁ ଭଗବାନଙ୍କର ଲୀଳା ହେଉଛି ଅପାର ଲୀଳା। ଦର୍ଶକ ବନ୍ଧୁ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବେ ସେ ଚାହାଣୀ ମଣ୍ଡପ ଏବଂ ତା ପାଖରେ ଆନନ୍ଦ ବଜାର ମଧ୍ୟ ଦୃଶ୍ୟ ହେଉଛି। ପ୍ରଭୁଙ୍କର ଆନନ୍ଦ ବଜାର ଭିତରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି, କାରଣ ଅନେକ ଭକ୍ତମାନେ ଆନନ୍ଦ ବଜାରକୁ ଆସନ୍ତି, ପ୍ରଭୁଙ୍କର ଅବଢ଼ା ଟିକେ ପାଇବେ, ନିର୍ମାଲ୍ୟ କଣିକେ ପାଇବେ, ତେଣୁ ଏଥିପାଇଁ ଆସିଥାନ୍ତି ବିଶେଷ ଭାବରେ। ତେଣୁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଯେ ଅନନ୍ୟ ଲୀଳା ପ୍ରଭୁଙ୍କର ରହିଛି, ତା ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱତନ୍ତ୍ର ଭାବରେ ଏବେ ବି ମଧ୍ୟ ତାଙ୍କ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଆନନ୍ଦ ବଜାର ଭିତରେ ଯାଉଛନ୍ତି, ଯାହାକି ପ୍ରଭୁଙ୍କର ଦେବସ୍ନାନ ମଣ୍ଡପଟି ଦୃଶ୍ୟ ହେଉଛି। ଅନେକ ଭକ୍ତମାନେ ମଧ୍ୟ ଦେବସ୍ନାନ ମଣ୍ଡପରେ ଅଛନ୍ତି। ଫଳକ ଲେଖାଯାଇଛି, ଯାହା ଆମର ହେଉଛନ୍ତି ସୂଚନା ଆସୁଛି ଯେ ଯାହା ଆଗାମୀ ନୀତି ହେଉଛନ୍ତି ସନ୍ଧ୍ୟା ଆଳତୀ, ଯାହାକୁ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବ। କାରଣ ଯେହେତୁ ଦ୍ୱିତୀୟ ଭୋଗ ମଣ୍ଡପ ବଢ଼ି ସାରିଛି, ସେଥିପାଇଁ ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ଏବେ ଅନୁଷ୍ଠିତ ହେବାକୁ ଯାଉଛି। ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ଆଳତୀ ପରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇ ମହାପ୍ରଭୁ ସୁନ୍ଦର ଭାବରେ ଯିଏକି ଭକ୍ତମାନଙ୍କୁ ଏବେ ବି ମଧ୍ୟ ଦର୍ଶନ ଦେଉଛନ୍ତି। ଆଜିର କଥା ଭିତରେ ଆମେ ମଧ୍ୟ ଜାଣିବା ଯାହାକି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସାତ ପାହାଚର ମହନୀୟତା ବିଷୟରେ। କାରଣ ସାତ ପାହାଚ ଶ୍ରୀମନ୍ଦିରରେ ଯେଉଁ ସାତ ପାହାଚ ରହିଛି, ଏ ସାତ ପାହାଚଟି ବିଶେଷ ଭାବରେ ଅନେକ ସ୍ଥାନରେ ତ ପାବଚ୍ଛ ଅଛି, କାରଣ ପ୍ରଶସ୍ତ 22 ପାବଚ୍ଛ, ମହାପ୍ରଭୁଙ୍କର ସାତ ପାହାଚ, 12 ପାହାଚ, ଏମିତି ସବୁ ଅନେକ ସ୍ଥାନରେ ପାହାଚ ଅଛି। ଏ ପାବଚ୍ଛ ଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ହେଉଛନ୍ତି, ତାର ମଧ୍ୟ ମହନୀୟତା ବି ମଧ୍ୟ ରହିଛି। କାରଣ ଯେହେତୁ ପ୍ରଭୁଙ୍କର ଏ କ୍ଷେତ୍ର ନୀଳାଦ୍ରି ବୈକୁଣ୍ଠ, ସେଥିପାଇଁ ଏଠାରେ ପ୍ରତ୍ୟେକ ସ୍ଥାନର ମଧ୍ୟ ମହତ୍ତ୍ୱ ହେଉଛି ସ୍ୱତନ୍ତ୍ର। ଏ ସ୍ଥାନର ମହତ୍ତ୍ୱ ଅନୁସାରେ ଭଗବାନଙ୍କର ମଧ୍ୟ 22 ପାବଚ୍ଛର ମହତ୍ତ୍ୱ ରହିଛି ସୁନ୍ଦର ଭାବରେ। ତେଣୁ ଏ 22 ପାବଚ୍ଛ ଦେଇ ଭକ୍ତମାନେ ଯାଆନ୍ତି ଏବଂ ସାତ ପାହାଚ ଦେଇ ମଧ୍ୟ ପ୍ରଭୁଙ୍କର ନାଟ ମଣ୍ଡପକୁ ଭଗବାନ ଯାଆନ୍ତି, ଯାହାକୁ ସାଧାରଣ ଲୋକ ଜଗମୋହନ ମଧ୍ୟ କହନ୍ତି। କାରଣ ଲୋକ ସଂସ୍କୃତିରେ ଯାହାକୁ ଜଗମୋହନ କୁହାଯାଏ, ସେ ହେଉଛନ୍ତି ପ୍ରଭୁଙ୍କର ନାଟ ମଣ୍ଡପ। ସେଠାରେ ଗରୁଡ଼ ଉପବେଶନ କରିଛନ୍ତି। ତେଣୁ ସେଇ ଉତ୍ତର ପଟେ ଯେଉଁ ଭକ୍ତମାନେ ଆମର ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ସେମାନେ ସାତ ପାହାଚ ଦେଇ ନାଟ ମଣ୍ଡପକୁ ଯାଆନ୍ତି। ତେଣୁ ଇଏ ସପ୍ତ ଋଷି, କାରଣ ଆମର ଦେବତାମାନଙ୍କର ଏବଂ ବିଭିନ୍ନ ପ୍ରକାରର ଏସବୁ ପାବଚ୍ଛର ମଧ୍ୟ ପ୍ରାଧାନ୍ୟତା ରହିଛି। କାରଣ ଜୟ ବିଜୟ ଦ୍ୱାରରେ ପାବଚ୍ଛ, ସେଠି ଲଣ୍ଡାବର୍ତ୍ତ ଅଛି, ତାକୁ ଲଣ୍ଡାବର୍ତ୍ତ ବୋଲି କୁହାଯାଏ, ଯାହା ଏବଂ କେହି କେହି ମଧ୍ୟ ତାକୁ ନନ୍ଦାବର୍ତ୍ତ ମଧ୍ୟ କହିଥାନ୍ତି। ତେବେ ଯାହା ହେଉ, ଏ ଯେଉଁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇଥାନ୍ତି, ସେ ସାତ ପାହାଚ ଅତିକ୍ରମ କଲେ ଯିବେ ନାଟ ମଣ୍ଡପକୁ। ସେ ସାତ ପାବଚ୍ଛକୁ ସପ୍ତ ଋଷିଙ୍କର ନାମରେ ରଖାଯାଇଛି, ଯାହାକି ଆମର ସନକାଦି ସପ୍ତ ଋଷିଭ୍ୟ ନମୋ ନମଃ। ସନକ ସନନ୍ଦ ହେଉଛନ୍ତି ସନାତନ, ଏଇଭଳି ଭାବରେ ଯେଉଁ ସପ୍ତ ଋଷି ରହିଛନ୍ତି ଆମର ସଂସ୍କୃତିର ମହାନ ଋଷିମାନେ, ତେଣୁ ଋଷିମାନଙ୍କର ନାମରେ ସେ ପାବଚ୍ଛକୁ ସମର୍ପିତ କରାଯାଇଛି। ତେଣୁ ତାକୁ ସାତ ପାହାଚକୁ ସପ୍ତ ଋଷିଙ୍କର ପାବଚ୍ଛ ବି କୁହାଯାଏ। ଏବଂ ଯେତେବେଳେ ଘୋଷଯାତ୍ରା ହେଉ ବା ପ୍ରଭୁଙ୍କର ହେଉଛନ୍ତି ସ୍ନାନ ଯାତ୍ରାରେ ଏ ସାତ ପାହାଚରେ ପ୍ରଭୁ ପହଞ୍ଚିଲେ ତାଙ୍କର ଟାହିଆ ଲାଗି ହୁଏ ଏବଂ ଏଥିପାଇଁ ସାତ ପାହାଚର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ପ୍ରଥମତଃ ଋଷିମାନଙ୍କର ସଂକେତ ଆସେ। ଦ୍ୱିତୀୟରେ ସାତ ପାବଛରେ ମହାପ୍ରଭୁ ସ୍ୱୟଂ ବିଗ୍ରହ ଯେତେବେଳେ ହେଉଛନ୍ତି ସ୍ନାନ ଗୁଣ୍ଡିଚାଏ ବେନି ପ୍ରଭୁ ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଏ ଦୁଇଟି ଯାତ୍ରାରେ ମହାପ୍ରଭୁ ସ୍ୱୟଂ ନିଜେ ବାହାରକୁ ଆସନ୍ତି। ତେଣୁ ଯେତେବେଳେ ଏ ସମୟରେ ଆସିବେ, ସେଇ ସାତ ପାବଛର ପ୍ରଥମ ପାବଛରେ ମହାପ୍ରଭୁ ଯେତେବେଳେ ଓହ୍ଲେଇଥାନ୍ତି ନୀଳାଦ୍ରି କନ୍ଦରରୁ, ସେତେବେଳେ ଟାହିଆ ସବୁ ଲାଗି ହୁଏ। ବଡ଼ ଠାକୁରଙ୍କର ଟାହିଆ ସେଇଠି ଲାଗି ହୁଏ ଏବଂ ହେଉଛନ୍ତି ଆହୁରି ମଧ୍ୟ ଦେବୀ ସୁଭଦ୍ରାଙ୍କର ଟାହିଆ ଲାଗି ହୁଏ, ଜଗନ୍ନାଥଙ୍କ ଟାହିଆ ଲାଗି ହୁଏ, ସୁଦର୍ଶନଙ୍କର ମଧ୍ୟ ଗୋଟିଏ ଚୂଳ ଆକୃତିର ଟାହିଆଟିଏ ଲାଗି ହୁଏ। ଏସବୁ ହେଇଥାଏ। କାରଣ ସାତ ପାବଛରେ ଦେବତାମାନେ ପହଞ୍ଚିଲେ ଧାଡ଼ି ପଣ୍ଡିରେ ମଧ୍ୟ ଆଉ ଗୋଟିଏ ସେପଟେ ଦେବତାଙ୍କର ମଧ୍ୟ ରୁନ୍ଧା ପିଠେ, ଇଏ ମଧ୍ୟ ଗୋଟେ ପରମ୍ପରା ଅଛି। ତେଣୁ ସେଥିପାଇଁ ସାତ ପାବଛକୁ ଗୁରୁତ୍ୱ ଦିଆଯାଇଅଛି। ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ତ ଅନେକ ପାବଛ ଅଛି। ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ଯେଉଁମାନେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛେ, ଯାହାକି 22 ପାବଛ ଦେଇ ମଧ୍ୟ ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯାଇଥାଏ, ବିଶେଷ ଭାବରେ ଯେଉଁମାନେ ସିଂହଦ୍ୱାର ଦେଇ ଯାଆନ୍ତି। ତେଣୁ ଯାହାକି ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ପରିସର ଅତ୍ୟନ୍ତ ପବିତ୍ର ଏବଂ ପୁରାଣ ଶାସ୍ତ୍ରରେ ଯାହାର ମହତ୍ତ୍ୱକୁ ବର୍ଣ୍ଣନା ଯେତେ କରାଯାଇଥିଲେ ମଧ୍ୟ ତଥାପି ଅସମ୍ପୂର୍ଣ୍ଣ। ସେଇ ରତ୍ନ ସିଂହାସନ, କଳ୍ପବଟ, ରୋହିଣୀ କୁଣ୍ଡ ଭଳି ବିଶେଷ ପାବଚ୍ଛମାନ ପ୍ରତ୍ୟେକ ଦିଗରେ ତ ପାବଛ ଅଛି। ପୂର୍ବ ଦ୍ୱାରରେ ପାବଛ ଅଛି, ପଶ୍ଚିମ ଦ୍ୱାରରେ ପାବଛ ଅଛି, ଦକ୍ଷିଣ ଦ୍ୱାରରେ ପାବଛ ଅଛି, ଉତ୍ତର ଦ୍ୱାରରେ ପାବଛ ରହିଛି, ଏ ଚତୁର୍ଦ୍ୱାରରେ ସବୁ ପାବଛ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଭକ୍ତ ମାନସରେ 22 ପାବଛ ହେଉଛନ୍ତି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। କାରଣ ସମସ୍ତେ 22 ପାବଛକୁ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ଭାବରେ ମାନିଥାନ୍ତି। ଆପଣମାନେ ଦେଖୁଛନ୍ତି ଏବେ ପଶ୍ଚିମ ଦ୍ୱାର ଆମକୁ ଦେଖାଗଲାଣି। ଏ ପଶ୍ଚିମ ଦ୍ୱାରରେ ବି ପାବଛ ରହିଛି, କାରଣ ପଶ୍ଚିମ ଦ୍ୱାରଟି ଭିତର ବେଢ଼ାକୁ ଅତି ନିକଟ ହୋଇଥାଏ। ଯେତେ ଆମର ଚତୁଃପାର୍ଶ୍ୱରେ ଜଗନ୍ନାଥଙ୍କ ପାଖକୁ ଯିବେ, ଦେଖିବେ ଯେତିକି ଦୂରତା ଅଛି, ପଶ୍ଚିମ ଦ୍ୱାରଟା ନିକଟରେ। ତେଣୁ ବହୁତ କମ୍ ପାବଛ। ଅବଶ୍ୟ ଟିକେ ଆମର 22 ପାବଛ ଅପେକ୍ଷା ପଶ୍ଚିମ ଦ୍ୱାର ପାବଛ ଟିକେ ପ୍ରଭୁଙ୍କର ଉଚ୍ଚା ପାବଛ ହେଲେ ବି ମଧ୍ୟ କମ୍ ପାବଛ ଅତିକ୍ରମ କଲେ ଆମେ କୂର୍ମ ବେଢ଼ାକୁ ପ୍ରବେଶ କରିଥାଏ। ଏବେ ବି ମଧ୍ୟ ଭକ୍ତମାନେ ସେଇ ପଶ୍ଚିମ ଦ୍ୱାର ଦେଇ ଆସୁଛନ୍ତି ଆଉ ସିଂହ ଦ୍ୱାର ଦେଇ ମଧ୍ୟ ଚାଲିଛନ୍ତି। ଏ କାରଣ ଦୁଇ ପାର୍ଶ୍ୱର ଆମର ଚିତ୍ର ଆମ ପାଖରେ ହସ୍ତଗତ ହେଉଛି। ଗୋଟେ ପଟେ ମଧ୍ୟ ପଶ୍ଚିମ ଦ୍ୱାରର ଚିତ୍ର ଆସୁଥିଲା, ଆଉ ତାପରେ ମଧ୍ୟ ସିଂହଦ୍ୱାରର ଚିତ୍ର ମଧ୍ୟ ଆସୁଛି। ବିଶେଷ ଭାବରେ ଯେହେତୁ ଚାରି ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ସନ୍ଧ୍ୟା ପରେ ବିଶେଷତଃ ଉତ୍ତର ଦ୍ୱାରଟି ବନ୍ଦ ହୋଇଯାଏ, ଆଉ ଅନ୍ୟ ତିନି ଦ୍ୱାର ଖୋଲା ଥାଏ। ତେଣୁ ତିନି ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ପ୍ରବେଶ ପ୍ରସ୍ଥାନ କରୁଛନ୍ତି। ଯାହା ହଉ, ସେଇ ପାବଛ ଆମେ ସୁନ୍ଦର ଭାବରେ ସେ ପାବଛ କଥା ଆଲୋଚନା କରୁଥିଲେ। ଯେଉଁ 22 ପାବଛ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ। ତେଣୁ ଯାହାକି ଭକ୍ତମାନେ ବାସ୍ତବିକ ସିଂହଦ୍ୱାର ଗୁମୁଟରୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ କୂର୍ମ ବେଢ଼ା ଏବଂ ରୋଷଶାଳ ଆନନ୍ଦ ବଜାରକୁ ଯିବା ପାଇଁ ପାବଛ ଶ୍ରେଣୀ ରହିଛି, ତାହାକୁ 22 ପାବଛ କହିଥାନ୍ତି। 22 ପାବଛ ସମ୍ପର୍କରେ ମଧ୍ୟ ଅନେକ କଥା ହେଉଛନ୍ତି ଶୁଣିବାକୁ ମିଳେ। ତା ଭିତରେ ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ଯାହାକି 22 ପାବଛର ବିବରଣୀ ମଧ୍ୟ ଦିଆଯାଇଛି। ସେଥିରେ ଯେହେତୁ ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନକୁ ଅବିଭକ୍ତ କରାଯାଇଛି ବା ପ୍ଲଟ୍ ଅନୁସାରେ, ତେଣୁ 157 ନମ୍ବର ପ୍ଲଟ୍ ଉପରେ ଅବସ୍ଥିତ। ତେବେ 22 ପାବଛର ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ଏବଂ ରାମଚନ୍ଦ୍ରଙ୍କ ଦେଉଳ, ଶ୍ରୀ ନରସିଂହ ଭଗବାନ, ଗଣେଶଙ୍କର ଦେଉଳ ତଥା ସରଘର ମଧ୍ୟ ରହିଛି। ଯେଉଁମାନେ ଆପଣମାନେ ହେଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ସେଠାରେ ଏସବୁ ଦୃଶ୍ୟ ମଧ୍ୟ ଦେଖନ୍ତି। ଏଠି ଆଉ ଗୋଟିଏ ଦୃଶ୍ୟ ଆପଣଙ୍କ ଆମର ହସ୍ତଗତ ହେଉଛି, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ତ୍ରିନାଥ ଦେବଙ୍କର ହେଉଛନ୍ତି ମନ୍ଦିରଟି। କାରଣ ସେଇ ପରିକ୍ରମା ମାର୍ଗ ଭିତରେ ଯାହାକି ଶ୍ରୀମନ୍ଦିର ବାହ୍ୟ ପାର୍ଶ୍ୱରେ ଏ ମନ୍ଦିରଟି ଅଛି, ହେଉଛନ୍ତି ତ୍ରିନାଥ ଦେବତା, ଯାହାଙ୍କୁ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ସ୍ତୁତି କରିଥାଏ। ତେଣୁ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଦେବତା ପୂଜା ପାଉଛନ୍ତି ସୁନ୍ଦର ଭାବରେ। ସେଠି ଯାହାକି ପୁଷ୍ପ ଦିଆଯାଇଛି, ପାନ, ଗୁଆ, ପାନ ଏସବୁ ଥୁଆଯାଇଛି। ୟାକୁ ସବୁ କୁହାଯାଏ ମୁକାମ କୁହାଯାଏ, କାରଣ ଇଏ ମଧ୍ୟ ଗୋଟେ ପରମ୍ପରା ମେଳା ହେଉଛି। କାରଣ ରବିବାର ଆଜି ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ମେଳା କରିଥାନ୍ତି, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ଏ ଜଗନ୍ନାଥ ଧାମ। ଏ ଧାମ ହେଉଛି ଏଥିପାଇଁ ମହାନ ଧାମ, ଯେଉଁ ଧାମରେ ଭଗବାନଙ୍କର ବିଶେଷ ଭାବରେ ଏଠାରେ ହେଉଛନ୍ତି ଗୋଟିଏ ଆନନ୍ଦର ବାତାବରଣ ଦେଖିବାକୁ ମିଳୁଛି। କ'ଣ ନା ହେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ବସି ପ୍ରଭୁ ତ୍ରିନାଥ ଦେବତାଙ୍କର ମଧ୍ୟ ମେଳା କରୁଛନ୍ତି। ଗୋଟେ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆନନ୍ଦ ପରିବେଶ ନିଶ୍ଚିତ ଭାବରେ ପ୍ରଭୁଙ୍କର, ଯେହେତୁ ତ୍ରିନାଥ ମେଳା କୁହାଯାଏ, ଏ ମେଳା ମଧ୍ୟ ଅନେକ ସ୍ଥାନରେ ଗ୍ରାମମାନଙ୍କରେ ସବୁ ତ୍ରିନାଥ ମେଳା ହୁଏ, ଯେଉଁ ମେଳା କି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମାନସିକଧାରୀମାନେ ମଧ୍ୟ ହେଉଛନ୍ତି ମାନସିକ ରଖିଥାନ୍ତି ଯେ ତ୍ରିନାଥ ମେଳା ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ମଧ୍ୟ କରିବେ ବୋଲି। ତେଣୁ ଇଏ ତ ହେଉଛନ୍ତି ଶ୍ରୀମନ୍ଦିରର ସେଇ ବାହାର ପାର୍ଶ୍ୱରେ ଥିବା ଗୋଟିଏ କ୍ଷୁଦ୍ର ମନ୍ଦିରରେ ତ୍ରିନାଥ ଦେବତା ହେଉଛନ୍ତି ପୂଜା ପାଉଛନ୍ତି ଏବଂ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ପୂଜା ଚାଲିଛି। ବିଶେଷ ଭାବରେ ଦୀପ ଲାଗିଛି ଏବଂ ଭଜନ କୀର୍ତ୍ତନ ମଧ୍ୟ ଆମକୁ ଶୁଭୁଛି। ଏ ଭଜନ କୀର୍ତ୍ତନ ମାଧ୍ୟମରେ ମହାପ୍ରଭୁଙ୍କର ଏଠି ମେଳା ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ତ୍ରିନାଥ ମେଳା ବୋଲି କୁହାଯାଉଛି। ପ୍ରଭୁଙ୍କ ଆଗରେ ତ୍ରିନାଥ ମେଳା କୁହାଯାଏ ହେଉଛନ୍ତି, ଭକ୍ତମାନେ କରୁଛନ୍ତି। ଏ ହେଉଛି ପରିକ୍ରମା ମାର୍ଗ ଭିତର କଥା। ଶ୍ରୀମନ୍ଦିରର ବାହାର ପାର୍ଶ୍ୱରେ ଏ କ୍ଷୁଦ୍ର ମନ୍ଦିରଟି ଅଛି। ଆମେ ପ୍ରଭୁଙ୍କର ଯେଉଁ 22 ପାବଚ୍ଛ କଥା ମଧ୍ୟ ଆଲୋଚନା କରୁଥିଲେ ଏବଂ ସାତ ପାହାଚ କଥା ତ ଆଲୋଚନା କଲେ, 22 ପାବଚ୍ଛ, କାରଣ ଅନେକ ପ୍ରକାର ପାବଚ୍ଛ ଅଛି। 22 ପାବଚ୍ଛର ପ୍ରାଚୀନତା ସମ୍ବନ୍ଧରେ ବିଭିନ୍ନ ଗ୍ରନ୍ଥରେ ସବୁ ଦେଖିବାକୁ ମିଳେ। ପ୍ରଭୁ ରଥଯାତ୍ରାରେ ଶ୍ରୀ ବିଗ୍ରହ ପହଣ୍ଡି ବିଜେ ହୋଇ ରଥାରୂଢ଼ ହୋଇଥାନ୍ତି ଏବଂ ଅନ୍ୟାନ୍ୟ ଯାନିଯାତ୍ରାରେ ବିଜେ ପ୍ରତିମାମାନେ ମଧ୍ୟ ଏହି ପାବଚ୍ଛ ଦେଇ ଯାତ୍ରା କରିଥାନ୍ତି। ତା ଭିତରେ ରତ୍ନ ସିଂହାସନ ଅଧିଷ୍ଠିତ ଚତୁର୍ଦ୍ଧା ବିଗ୍ରହଙ୍କ ବ୍ୟତୀତ ଭୂଦେବୀ, ଶ୍ରୀଦେବୀ, ଦୋଳଗୋବିନ୍ଦ, ଅମାବାସ୍ୟା ନାରାୟଣ, ମଦନମୋହନ, ରାମ, କୃଷ୍ଣ, ନୃସିଂହ, ହନୁମାନ ଏବଂ ଶ୍ରୀରାମ, ଲକ୍ଷ୍ମଣ, ମାଧବ, ବାଡ଼ି ନୃସିଂହ, ପଞ୍ଚମହାଦେବ ଏସବୁ ଏଇ 22 ପାବଚ୍ଛ ଦେଇ ମଧ୍ୟ ଅନେକ ଯାନିଯାତ୍ରାରେ ଯିବା ଆସିବା କରିଥାନ୍ତି। 22 ପାବଚ୍ଛକୁ ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତ ସମାଜରେ ଅତି ପବିତ୍ର ମନେ କରାଯାଇଥାଏ। ତେବେ ଏପରିକି ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ନାନକ ପ୍ରମୁଖ ଧର୍ମଗୁରୁମାନେ ମଧ୍ୟ ଏହି ପାବଚ୍ଛ ଦେଇ ଶ୍ରୀ ବିଗ୍ରହଙ୍କୁ ଦର୍ଶନ ନିମନ୍ତେ ମୁଖ୍ୟ ମନ୍ଦିରକୁ ପ୍ରବେଶ କରିଥିବା ଯାହାକି ହେଉଛନ୍ତି ପୂର୍ବରୁ ଆସେ। କାରଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ 22 ପାବଚ୍ଛ ଦେଇ ମଧ୍ୟ ଏ ମହାତ୍ମା ମାନେ ଯାଇଛନ୍ତି। ଅପରପକ୍ଷରେ ଅନେକ ସ୍ଥାନରେ ମଧ୍ୟ 22 ପାବଚ୍ଛ ସମ୍ପର୍କରେ ଅନେକ କଥା ତଥ୍ୟ ମିଳିଥାଏ। ଶ୍ରୀମନ୍ଦିରର ହେଉଛନ୍ତି 22 ପାବଚ୍ଛ ବୋଲି ଲୋକେ ସାଧାରଣ ପରିଚିତ ହେଉଥିଲେ ମଧ୍ୟ କେତେକ ପରିବର୍ତ୍ତିତ ପରିସ୍ଥିତି କ୍ରମେ ସଂଖ୍ୟାରେ ପ୍ରଭେଦ ଥିବାର ପରିଲକ୍ଷିତ ହୁଏ। କାରଣ ପାବଚ୍ଛ ଶ୍ରେଣୀକୁ 22 ପଇଟ ବୋଲି ମଧ୍ୟ ଅନେକ ସ୍ଥାନରେ ଲେଖା ରହିଛି। ତେବେ ଯାହା ହେଉ, ଚନ୍ଦ୍ରନାରାୟଣଙ୍କର ଆମେ ଦର୍ଶନ କରୁଛେ, ଯେହେତୁ ହେଉଛନ୍ତି ପୂର୍ଣ୍ଣମୀ ଏବେ ଯାଇଛି, ବିଶେଷ ଭାବରେ ପୂର୍ଣ୍ଣଚନ୍ଦ୍ର, ଯାହାକୁ ଆମେ ହେଉଛନ୍ତି ଭଗବାନ ପୂର୍ଣ୍ଣଚନ୍ଦ୍ରଙ୍କୁ ଦର୍ଶନ କଲେ ଷୋଡ଼ଶ କଳା ତାଙ୍କର, ଚନ୍ଦ୍ରଙ୍କର କଳା, ଚନ୍ଦ୍ରଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ ନିଶ୍ଚିତ ଭାବରେ। ତେଣୁ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ମଧ୍ୟ ସେଇ ପବିତ୍ର ଚନ୍ଦ୍ର ନାରାୟଣଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଯେଉଁ ଚନ୍ଦ୍ର କୁ ଦର୍ଶନ କଲେ ମାନସ ହେଉଛନ୍ତି, କାରଣ ଚନ୍ଦ୍ରମା ମନସୋ ଜାତମ ସଖୀ ସୂର୍ଯ୍ୟମ ଜାୟତ। ବିଶେଷ ଭାବରେ ଆଉ ଗୋଟିଏ ଦୃଶ୍ୟ ଏବେ ଆସୁଛି, ଯାହାକି ପ୍ରଭୁଙ୍କର ସେଇ ସିଂହଦ୍ୱାର ଗୁମୁଟ, ପତିତ ପାବନ ନାରାୟଣ। ଯେଉଁ 22 ପାବଛ କଥା ବି ଆମେ ଆଲୋଚନା କରୁଥିଲେ, ସେ 22 ପାବଛ ମଧ୍ୟ ଦୃଶ୍ୟ ହେଉଛି। ତେବେ ଏବଂ ଆଉ ଗୋଟିଏ କଥା ହେଲା, ନକ୍ସାରେ ଭୁଲ କ୍ରମେ ମଧ୍ୟ 17 ପାହାଚ ଦେଖା ହୋଇଛି ବୋଲି ସ୍ୱୀକାର କରିଛନ୍ତି, କାରଣ ତା ବିଭିନ୍ନ ସ୍ଥାନରେ ମଧ୍ୟ ତାର କିଛି ବିଭ୍ରାନ୍ତି ରହିଯାଇଛି। ଯାହା ହେଉ, ଆମର ବର୍ତ୍ତମାନ ମଧ୍ୟ ଏହା 22 ପାବଛ ପାହାଚ ନାମରେ ନାମିତ ହୋଇଥିଲେ ମଧ୍ୟ ପ୍ରକୃତ ପକ୍ଷେ 22 ଗୋଟି ପାବଛ ହେଉନାହିଁ। ଏକଥା ମଧ୍ୟ ଭକ୍ତମାନେ ଗଣୁଥାନ୍ତି ସଦାବେଳରେ, ଯାହାକି ପ୍ରତ୍ୟେକ ପାବଛର ଓସାର ପ୍ରାୟ 6 ଫୁଟ ଏବଂ ଉଚ୍ଚ 6 ଇଞ୍ଚ, ଲମ୍ବ ପ୍ରାୟତଃ 70 ଫୁଟ ପାଖାପାଖି, ଏବଂ ଯାହାକୁ ବିଶେଷ ଭାବରେ ହେଉଛନ୍ତି ଏ 22 ପାବଛ ଗୁଡ଼ିକ ସିଂହଦ୍ୱାର ଗୁମୁଟରୁ କୁର୍ମବେଢ଼ା, ରୋଷାଡ଼ ଏବଂ ଆନନ୍ଦ ବଜାର ଯିବା ନିମନ୍ତେ ପାବଛ ଶ୍ରେଣୀକୁ 22 ପାବଛ ଆମେ କହିଥାଏ ଏବଂ ଅନେକ ଭକ୍ତମାନଙ୍କର ମଧ୍ୟ ଭାବାବେଗ ସହିତ ଜଡ଼ିତ। ପୂର୍ବେ ଏଠାରେ ଭୋଗଦ୍ରବ୍ୟ ଯାହା ମହାପ୍ରସାଦ ବିକ୍ରୟ ହେଉଥିବାର ପ୍ରମାଣ ମିଳେ, କାରଣ ସେତେବେଳେ ତ ଏତେ ଭକ୍ତ ଆସୁନଥିଲେ, କାରଣ କାଳକ୍ରମେ ଯେତେବେଳେ ଏବେ ସବୁ ରୋଡ଼ ଘାଟ ହେଇଗଲା ଏବଂ ଦୂର ଦୂରାନ୍ତକୁ ସବୁ ବିଭିନ୍ନ ଗାଡ଼ି ମଧ୍ୟ ଯିବା ଆସିବା କରୁଛି, ଟ୍ରେନ୍ ଯିବା ଆସିବା କରୁଛି, ବସ୍ ଯିବା ଆସିବା କଲାଣି, ଆଉ ଭୁବନେଶ୍ୱରରୁ ମଧ୍ୟ ଫ୍ଲାଇଟ୍ ସବୁ ଯିବା ଆସିବା କରୁଛି ବିଭିନ୍ନ ସ୍ଥାନକୁ। ତେଣୁ ଆଜିକାଲି ହେଉଛନ୍ତି ଭକ୍ତ ସଂଖ୍ୟା ବଢ଼ିଯାଇଛନ୍ତି, କିନ୍ତୁ ସେତେବେଳରେ ଏତେ ଭକ୍ତ ଆସୁନଥିଲେ ଶ୍ରୀକ୍ଷେତ୍ରକୁ। ଯେଉଁ ଭକ୍ତ ଆସନ୍ତି ସେ ଯାନିଯାତ୍ରା ସମୟରେ ଆସନ୍ତି, ଆଉ ଅନ୍ୟାନ୍ୟ ସମୟରେ ଏତେ ଭକ୍ତ ଆସୁନଥିଲେ। ତେଣୁ ସେ ସମୟରେ ଯାହାକି 22 ପାବଛରେ ମଧ୍ୟ ଅଭଡ଼ା ମଧ୍ୟ ବିକା ହେଉଥିଲା, କାରଣ ସେଥିପାଇଁ କୁହାଯାଇଛି, କେବଳ ଆଲୋ ତରାଲୋ ମୁହଁକୁ ପଡ଼ୁଛି ଖରାଲୋ, 22 ପାହାଚେ ଯାଇନ କିଣିବା ପୋଡ଼ ପିଠା ଦୁଇ ସରାଲୋ। ବୋଧେ ଇଏ ହେଉଛି ଅଠର ନଳା ବୋଲି, ଯାହାକି ପୁରୁଷୋତ୍ତମ ଦାସଙ୍କର, କାରଣ ସେତେବେଳରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବୋଧେ ରଥଯାତ୍ରା ସମୟର ଗୀତ ସେ ଲେଖିଛନ୍ତି, କାରଣ ରଥଯାତ୍ରାର ପ୍ରତ୍ୟାବର୍ତ୍ତନ ସମୟରେ ଯେଉଁ ପୋଡ଼ପିଠା ପ୍ରଭୁଙ୍କୁ ଲାଗି ହୁଏ, ତାକୁ ପାଇବା ପାଇଁ ତାଙ୍କର ଇଚ୍ଛା ହେଇଛି 22 ପାବଛରେ, ସେଥିପାଇଁ ସେ ଲେଖିଛନ୍ତି। ସାରିଆ ଭିକ ମଧ୍ୟ କହିଛନ୍ତି, 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା। 22 ପାବଛରେ ପୂର୍ବ କାଳରେ ମଧ୍ୟ ହେଉଛନ୍ତି ସେଠାରେ ଯାହାକି ମହାପ୍ରସାଦ ମଧ୍ୟ ସେଠାରେ ହେଉଛନ୍ତି ବିକା ହେଉଥିଲା, ଏ କଥାଟି ଆସେ। ଏବଂ ଆମର ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ସେ କଥାକୁ କହିଛନ୍ତି। ଏବେ ଆଉ 22 ପାବଛରେ ତ ମହାପ୍ରସାଦ ବିକା ହେଉନାହିଁ, କାରଣ ଆନନ୍ଦ ବଜାରରେ ବିକା ହେଉଛି। ସେତେବେଳରେ ଲୋକ ସଂଖ୍ୟା କମ୍ ଥିଲେ, ତେଣୁ ଯିଏ ଯେମିତି ତ ଆନନ୍ଦ ବଜାରରେ ସେତେବେଳକୁ ଅନ୍ଧାର ହେଇଯାଇଥିବ, 22 ପାବଛ ଦେଇ ଭକ୍ତମାନେ ହେଉଛନ୍ତି ରାତ୍ରରେ ଯିବା ଆସିବା କରିବେ, ଏତେ ଆଲୋକ ବି ନଥିଲା, ଅନ୍ଧାର କଥା। ତେଣୁ 22 ପାହାଚରେ ଯିଏ ଯେମିତି ରାତିରେ ସେଠି ହେଉଛନ୍ତି ପ୍ରଭୁଙ୍କର ମହାପ୍ରସାଦ ଧରି ବସିଥିବେ, ଶର୍ମା ଶର୍ମାନ ଯେଉଁମାନଙ୍କର ଥାଏ, ଆଉ ଭକ୍ତମାନେ ମଧ୍ୟ ପାଇକିରି ଆସିଥାନ୍ତି। ଏଇସବୁ କଥା ସେତେବେଳର ଗୋଟେ ଥିଲା ଇଏ। ତେଣୁ ସେ ପରମ୍ପରା, ସେ ସଂସ୍କୃତି ତ ଆଜି ଆଉ ନାହିଁ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଥିପାଇଁ ମଧ୍ୟ କହିଛନ୍ତି ଯେ 22 ପାବଛ ଗଲି ସୁଖେ କୈବଲ୍ୟ ପସରା ବେନି ପାଶେ, ଅର୍ଥାତ୍ 22 ପାହାଚର ଦୁଇ ପଟରେ କୈବଲ୍ୟ ପସରା ହେଉଛନ୍ତି, ଯାହାକି ମହାପ୍ରସାଦ ମଧ୍ୟ ବିକ୍ରି ହେଉଥିଲା। ଆଉ ଚାଣ୍ଡାଳୁ ବ୍ରାହ୍ମଣ ଶୂଦ୍ର ପରିଯନ୍ତେ କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ। ତେଣୁ ପ୍ରକୃତ କଥା ଆମେ ମଧ୍ୟ ଦେଖିଛୁ, କାରଣ ମୋ ଦେଖିବା ଭିତରେ ପ୍ରାୟତଃ 30 ବର୍ଷ ତଳେ ଯାହା ଥିଲା ତା ମଧ୍ୟ ବହୁତ ଫରକ ହେଇଗଲାଣି ଏବେ, କାରଣ ସେତେ ଆଲୋକ ମୋଟେ ନଥାଏ, ବହୁତ କମ୍ ଆଲୋକ ସାଧାରଣ ଭାବରେ ଆସିଥାଏ। ତା ପୂର୍ବରୁ ତ ହେଉଛନ୍ତି ଶ୍ରୀମନ୍ଦିରରେ ମଧ୍ୟ ବିଦ୍ୟୁତ ଆଲୋକ ନଥିଲା, ଯାହାକି 1966 ମସିହା ପୂର୍ବକୁ ପଳେଇଲେ ଆଉ ବିଦ୍ୟୁତ ଆଲୋକର ମଧ୍ୟ ପୁରୀକି ଆସିନଥିଲା, ମନ୍ଦିରକୁ ଆସିବ କ'ଣ? ତେଣୁ ପୁରୀରେ ହେଉଛନ୍ତି ବିଦ୍ୟୁତ ଆଲୋକ ଶ୍ରୀମନ୍ଦିରକୁ ଆସିନାହିଁ।
ତେଣୁ ତା ପୂର୍ବରୁ ହେଉଛି ପାରମ୍ପରିକ ଆଲୋକରେ ପ୍ରଭୁଙ୍କର ନୀତିକାନ୍ତି ବଢ଼ୁଥିଲା। ରାତି ହେଲେ ବିଶେଷ କେହି ଯାଆନ୍ତି ନାହିଁ ମନ୍ଦିରକୁ। କାଁ ଭାଁ କୌଣସି ଦୂର ଦୂରାନ୍ତର ଯଦି ଯାତ୍ରୀମାନେ ଆସିଥିବେ, ତାହେଲେ ସେ ଦର୍ଶନ କରି ସୁରୁଖୁରୁରେ କେମିତି ପ୍ରଭୁଙ୍କୁ ଯାଆନ୍ତି। ଏତେ ଗହଳି, ଏତେ ବ୍ୟବସ୍ଥା ଏଭଳି ନଥିଲା। ତେଣୁ 22 ପାବଛରେ ସେଥିପାଇଁ ତ ଚାରିଆଡ଼େ ତ ମନ୍ଦିର ଫାଙ୍କା ଥାଏ, 22 ପାବଛ ଦୁଇ ପଟରେ, କାରଣ ଗୋଟେ ପଟେ ତ ମଧ୍ୟ ଖଜା ଘର ସବୁ ଥିଲା, ତା ମଧ୍ୟ ଏବେ ସବୁ ଭଙ୍ଗା ହେଇଛି। ପ୍ରାୟତଃ 20-25 ବର୍ଷ ତଳର କଥା ଇଏ, ଆମେ ଦେଖିଛୁ। ସେ ଘର ସବୁ ଖଜା ସବୁ ମହାପ୍ରଭୁଙ୍କର ମୁଣିଆ ଖଜା ସବୁ କରାଯାଉଥିଲା, ସେ ଘର ଗୁଡ଼ିକ ମଧ୍ୟ ଭଙ୍ଗା ହେଇଯାଇଛି। 22 ପାହାଚ ଉପରେ ସେ ଘର ସବୁ ଥିଲା ସ୍ୱତନ୍ତ୍ର ଭାବରେ। ତେବେ ଭୌଗୋଳିକ ସ୍ଥିତି ବହୁତ ବଦଳି ଯାଇଛି। ତେଣୁ 22 ପାବଛ କେବଳ ଅଛି ଏ ଦୁଇ ପଟରେ। ନିଶ୍ଚିତ ଭାବରେ ସେତେବେଳରେ ମହାପ୍ରଭୁଙ୍କର କୈବଲ୍ୟ ପସରା ହେଉଛି ମିଳୁଥିଲା। ତେଣୁ ଭକ୍ତ ଗଲେ, ଦର୍ଶନ କଲେ। ଆଉ ଆନନ୍ଦ ବଜାର ତ ଅନ୍ଧାର କିଟିକିଟି ହେଇ ପଡ଼ିଥିବ ନିଶ୍ଚିତ ସେ ସମୟରେ, କାରଣ ରାତି ହେଇଯିବା ମାନେ ଆନନ୍ଦ ବଜାର ପୁରା ଅନ୍ଧାର। ତୀର୍ଥଯାତ୍ରୀ ତ ନଥିବେ, କାଁ ଭାଁ ଥିବେ, ଆଉ ଆସିବ ବା କାହିଁକି ବା କିଏ ଆନନ୍ଦ ବଜାରରେ ରହିବ? ତେଣୁ 22 ପାହାଚ ଦେଇ ଯେହେତୁ ଭକ୍ତ ବାଧ୍ୟ ହେଇ ଆସିବେ ଜଗନ୍ନାଥଙ୍କୁ ଦର୍ଶନ କରି ସେଇପଟେ, ତେଣୁ ଦୁଇ ପଟରେ ହେଉଛନ୍ତି ଅବଢ଼ା ମଧ୍ୟ ବିକ୍ରି ହେଉଥିଲା। ଏବଂ କୁହାଯାଇଛି, ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହେଁ କମଳା ସାଇଁ, 22 ପାବଛ ନ ଉଠିବା ଯାଏଁ ଆନନ୍ଦ ନ ପାଏ କାହିଁ। ଆଉ ଗଜପତି ବୀରକିଶୋର ଦେବ ମଧ୍ୟ ଏକଥା ଲେଖିଛନ୍ତି। ତେଣୁ 22 ପାବଛର ମାହାତ୍ମ୍ୟ ପ୍ରସିଦ୍ଧି ରହିଥିବା ଯୋଗୁଁ ଭକ୍ତମାନଙ୍କର ପଦରଜ ପାଇଁ ଦୀର୍ଘଜୀବୀ କରିବା ଆଶାରେ ପୂର୍ବ ମାନସିକ ଅନୁସାରେ ବାପା ମା ମାନେ ମଧ୍ୟ ଛୋଟ ଶିଶୁମାନଙ୍କୁ 22 ପାହାଚରେ ଗଡ଼େଇ ଦେଇଥାନ୍ତି। ଏହି ପବିତ୍ର ପାବଛ ଉପରେ ଯାହାକି ମହାଳୟା ଅମାବାସ୍ୟା ଦିନ ମଧ୍ୟ ବହୁ ସଂଖ୍ୟକ ଲୋକେ ଶ୍ରାଦ୍ଧ ପିଣ୍ଡଦାନ ସବୁ କରୁଥିଲେ, କାରଣ ସେ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଆସ୍ତେ ଆସ୍ତେ ହେଉଥିଲା। କାରଣ ଯେତେବେଳେ ଅବଢ଼ା ବିକା ହେଉଥିଲା ସେତେବେଳେ ତ ସେସବୁ ନଥିଲା। ତାପରେ ଦୂର ଦୂରାନ୍ତରୁ ଯେଉଁ ବ୍ରାହ୍ମଣମାନେ ସବୁ ଆସି ଶ୍ରୀକ୍ଷେତ୍ରରେ ରହିଲେ, ଏ କ୍ଷେତ୍ରରେ ସେମାନେ ମଧ୍ୟ ସବୁ ଶ୍ରାଦ୍ଧ ପିଣ୍ଡଦାନ ଏସବୁ ସେଇଠି 22 ପାହାଚରେ କରୁଥିଲେ। ତେଣୁ ଯଦିଚ ତାହା ଶାସ୍ତ୍ରୀୟ ସମ୍ମତ ନହେଲେ ମଧ୍ୟ ଇଏ ଗୋଟେ ହେଉଛନ୍ତି ଚଳି ଆସିଥିଲା। ଏବେ ଯାହା ଆଉ ନାହିଁ, ବନ୍ଦ ହେଇଗଲାଣି। କାରଣ ସେ ଦୁଇଟି ଯାକ ଜିନିଷ ବନ୍ଦ ହେଇଯାଇଛି, ଯାହାକି 22 ପାବଛରେ ଆଉ ଅବଢ଼ା ବିକା ହେଉନି କି ସେଠି ଆଉ କୌଣସି ଶ୍ରାଦ୍ଧ ମଧ୍ୟ ହେଉ ନାହିଁ। ତେଣୁ ସମ୍ପ୍ରତି ପାବଛ ଗୁଡ଼ିକର ସଂଖ୍ୟା 22 ନହେଲେ ମଧ୍ୟ ଏଠାରେ 22ଟି ପାହାଚ ଦ୍ୱାରା ଥିବା ଗୋଟେ ହେଉଛନ୍ତି ବିଶ୍ୱାସ କରାଯାଏ। ତେଣୁ ସେତେବେଳରେ 22 ପାବଛ ପ୍ରକୃତରେ ଥିଲା, କିନ୍ତୁ ମରାମତି ଅନ୍ୟାନ୍ୟ କାରଣ ଯୋଗୁଁ ସେଇ ପାବଛ ଗୁଡ଼ିକ ଆଉ ଦୃଶ୍ୟ ହେଉନାହିଁ। ଏକଥା ହେଉଛନ୍ତି ପ୍ରଫେସର ଗୌରୀ କୁମାର ବ୍ରହ୍ମା ମଧ୍ୟ ତାଙ୍କର ଗୋଟେ ମତ ପ୍ରକାଶ କରିଥିଲେ। ତେବେ ଆନନ୍ଦ ବଜାର ପ୍ରବେଶ ପଥରେ ଥିବା ଦୁଇଟି ପାବଛକୁ ମିଶାଇ ସମ୍ପ୍ରତି ଏହି ସଂଖ୍ୟା 20ରେ ସୀମିତ ରହିଛି। ଏହି ପାହାଚଟି ଆରମ୍ଭ ହୋଇଛି ଅଷ୍ଟାଦଶତମ ସୋପାନରୁ ଏବଂ ଯାହାକି ଉତ୍ତରକୁ ଆନନ୍ଦ ବଜାର ପ୍ରବେଶ ମାର୍ଗର ଦ୍ୱାର ଯାଏ। ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଶୋଭା ପାଉଛି ଖୁବ୍ ପ୍ରକାଣ୍ଡକାୟ ଦୁଇଟି ସିଂହମୂର୍ତ୍ତି ଏବଂ ପ୍ରାୟତଃ 7 ଫୁଟ ଉଚ୍ଚାର ଯେଉଁ ସିଂହମୂର୍ତ୍ତି ଆପଣମାନେ ଦେଖିବେ ଆନନ୍ଦ ବଜାରକୁ ଯିବା ରାସ୍ତାରେ, ଯାହାକି ସିଂହଦ୍ୱାରର ସିଂହମୂର୍ତ୍ତି ଠାରୁ ମଧ୍ୟ ସେ ସିଂହମୂର୍ତ୍ତି ଆହୁରି ଦୀର୍ଘକାୟ ମୂର୍ତ୍ତି। ତେଣୁ ବିଶେଷ ଭାବରେ ଯେ 22 ପାବଛର ସମସ୍ତ ପାହାଚ ସାଣ ବା ବଉଳମାଳା ପଥରରେ ନିର୍ମିତ। ପ୍ରାୟ 15 ଗୋଟି ପାବଛର ଲମ୍ବ ପ୍ରସ୍ଥ ଉଚ୍ଚତା ସମାନ ରହିଥାଏ। 22 ପାହାଚର ଦୁଇ ପଟରେ ଦକ୍ଷିଣ ଓ ଉତ୍ତରକୁ ଦୁଇଟି ପ୍ରାଚୀର ମଧ୍ୟ ଅଛି। ଦୁଇ ପାର୍ଶ୍ୱ ପ୍ରାଚୀରର ଉପର ଅଂଶ ସମତଳ ରହିଛି। 22 ପାବଛ ପରିସର ଅତ୍ୟନ୍ତ ପବିତ୍ର ଭାବେ ଜନମାନସରେ ପ୍ରସିଦ୍ଧି ରହିଥିବାରୁ ଭକ୍ତମାନଙ୍କର ପାଦଧୂଳି ଦ୍ୱାରା ସନ୍ତାନର ସମସ୍ତ କଲ୍ୟାଣ ହେଉଥିବା ବିଶ୍ୱାସ କରନ୍ତି। ତେଣୁ ନିଜର ଛୋଟ ଶିଶୁ ସନ୍ତାନକୁ ଲୋକ ବିଶ୍ୱାସରେ ଏହି ପାବଛ ଉପରେ ଗଡ଼େଉଥିବାର ଗୋଟିଏ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳେ। ଆପଣମାନେ ଦେଖୁଛନ୍ତି, ଏବେ ବି ମଧ୍ୟ 22 ପାବଛ ଦେଇ ଭକ୍ତମାନେ ଯାଉଛନ୍ତି, ଆସୁଛନ୍ତି। ସିଂହଦ୍ୱାରରେ କିଛି ଭକ୍ତ ମଧ୍ୟ ମୁଣ୍ଡିଆ ମାରୁଛନ୍ତି ସେଇ ପତିତ ପାବନକୁ ଏବଂ ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି। ତେବେ ଯାହା ହେଉ, ଭଗବାନଙ୍କର ଯିଏକି ଏପରିକି ପିତୃପୁରୁଷଙ୍କର ପିଣ୍ଡଦାନ ମଧ୍ୟ ହେଉଛନ୍ତି, ଶ୍ରାଦ୍ଧ ସେତେବେଳେ ହେଉଥିଲା, ଏବେ ତ ବନ୍ଦ ହେଇଗଲାଣି। ବିଶେଷ ଭାବରେ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି କେତେକ ସ୍ଥାନରେ ମଧ୍ୟ ପାବଚ୍ଛର ମାହାତ୍ମ୍ୟ ଅନେକ ସ୍ଥାନରେ 22 ପାବଚ୍ଛକୁ ଅନେକ ମହାପୁରୁଷମାନେ ମଧ୍ୟ ତାକୁ ମଧ୍ୟ ଆଲୋଚନାକୁ ନେଇଛନ୍ତି। 22 ଗୋଟି ଦୋଷ ଦୁର୍ବଳତାର ପ୍ରତୀକ ରୂପରେ 22 ପାବଚ୍ଛ। ଏହି ପାବଚ୍ଛ ମନୁଷ୍ୟର ତାର ଦୋଷ ଦୁର୍ବଳତା ତାକୁ ମୁକ୍ତି ଦେବା ସଙ୍ଗେ ସଙ୍ଗେ ମୋକ୍ଷ ପ୍ରଦାନ କରେ ବୋଲି ମଧ୍ୟ ଆଉ କିଛି କିଛି ପ୍ରାବନ୍ଧିକମାନେ ତାକୁ ହେଉଛନ୍ତି କହିଛନ୍ତି। ବିଶେଷ ଭାବରେ ହେଉଛନ୍ତି ପ୍ରାଧ୍ୟାପକ ଗୋପାଳ ଚନ୍ଦ୍ର ତ୍ରିପାଠୀ ତାଙ୍କ ରଚିତ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ ପୁସ୍ତକରେ କହିଛନ୍ତି ଯେ ଜୈନ ଧର୍ମରେ ବିଶ୍ୱାସ କରୁଥିବା ବ୍ୟକ୍ତିମାନଙ୍କ ମତରେ ଶ୍ରୀମନ୍ଦିରର 22 ପାବଚ୍ଛ 22 ଜଣ ଜୈନ ତୀର୍ଥଙ୍କର ରୂପ। କାରଣ ଅନେକ ପ୍ରକାର ମତ ପ୍ରକାଶ ପାଇଛି। ତେବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ସମସ୍ତ ପାପରାଶି 22 ପାବଚ୍ଛରେ ଧୂଳିସାତ ହୋଇଥାଏ। ସେହିପରି ଶ୍ରୀ ତ୍ରିପାଠୀଙ୍କର ମତାନୁଯାୟୀ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ବିଜୟସ୍ଥଳୀର ଅନ୍ୟ ନାମ ଗୋଲୋକ। ଗୋଲୋକର ଅଧଦେଶରେ ଅଷ୍ଟବୈକୁଣ୍ଠ, ତାର ଅଧଦେଶରେ ଚତୁର୍ଦ୍ଦଶ ଭୁବନ। ଗୋଲୋକର ଅଧଦେଶରେ ଯେହେତୁ ଅଷ୍ଟବୈକୁଣ୍ଠ, ହିରଣ୍ୟଗର୍ଭ ହେଉଛି ମହାପ୍ରଭୁଙ୍କର ପଦ୍ମାସନ। ରତ୍ନବେଦୀକୁ ଯିବାକୁ ହେଲେ ଚତୁର୍ଦ୍ଦଶ ଭୁବନ ଅଷ୍ଟବୈକୁଣ୍ଠ ଅତିକ୍ରମ କରିବାକୁ ପଡ଼େ। ତେଣୁ 22 ପାବଚ୍ଛ ହେଉଛି ଚତୁର୍ଦ୍ଦଶ ଭୁବନ ଏବଂ ଅଷ୍ଟବୈକୁଣ୍ଠର ସମାହାର, ଯାହାକୁ ଅଷ୍ଟବୈକୁଣ୍ଠ ମଧ୍ୟରେ ଶ୍ରୀ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଗର୍ଭୋଦକଶାୟୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରବ୍ୟାମ ବୈକୁଣ୍ଠ, କୈଳାସ ବୈକୁଣ୍ଠ, ଏଇଭଳି ଭାବରେ ହେଉଛନ୍ତି ଅଷ୍ଟବୈକୁଣ୍ଠ ବୋଲି କୁହାଯାଇଛି। ତେଣୁ ବିଶେଷ ଭାବରେ ଭାଗବତର ଦ୍ୱାଦଶ ସ୍କନ୍ଦ ତହିଁରେ 10 ତତ୍ତ୍ୱ ଯଥା ହେଉଛନ୍ତି ବାସୁଦେବ, ନୃସିଂହ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ଗୋବିନ୍ଦ, ନାରାୟଣ, ମଦନମୋହନ, ବିମଳା ଓ ଭୁବନେଶ୍ୱରୀ ମିଶିଲେ ଇଏ ହେଉଛନ୍ତି 22 ହୁଏ ଦ୍ୱାଦଶ ସ୍କନ୍ଦ 10 ତତ୍ତ୍ୱ ସହିତ। ଏବଂ ଶ୍ରୀ ଜଗନ୍ନାଥଙ୍କୁ ପ୍ରାଣ ଦେଇ ଭଲ ପାଇବାକୁ ହେଲେ 22 ପାବଚ୍ଛର ସଂସ୍ପର୍ଶ ଆବଶ୍ୟକତା ଥାଏ। ଏହା ମଧ୍ୟ ଗୋଟିଏ ଜନମାନସର କଥା। ତେବେ ଦର୍ଶନ କରିବାର ସମସ୍ତ ବ୍ୟାକୁଳତାର ଆଂଶିକ ପରିତୃପ୍ତି 22 ପାବଚ୍ଛରେ ଘଟିଲେ ଜଗନ୍ନାଥଙ୍କ କୃପା ପୂର୍ଣ୍ଣ ପ୍ରାଣ ଦର୍ଶନ ସମ୍ଭବପର ହୋଇଥାଏ। ଏହା ବ୍ୟତୀତ 22 ପାହାଚ ହେଉଛି ପଞ୍ଚମାତ୍ରା, ପଞ୍ଚଭୂତ, ପଞ୍ଚବୀଜ, ପଞ୍ଚଦେବ ଏବଂ ପଞ୍ଚଜୀବ ଓ ପରମ ନାମକ ଦୁଇ ଆତ୍ମାର ମିଳିତ ତନୁ। ଏହା ମଧ୍ୟ 22ଟି ତୀର୍ଥଭୂମି, 22ଟିର ତତ୍ତ୍ୱର ପ୍ରତୀକ ଓ 22 ଭାବର ସ୍ୱରୂପ ଭାବରେ କୁହାଯାଇଛି। ତେଣୁ ବିଶେଷ ଭାବରେ ଆହୁରି ମଧ୍ୟ କୁହାଯାଏ ସେହିପରି ପଞ୍ଚରସ, ଅଷ୍ଟ ସାତ୍ୱିକ ଭାବ, ତ୍ରିବୀଜ, ତ୍ରିଶକ୍ତି, ତ୍ରିଗୁଣର ସମାହାର। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର 22 ପାବଚ୍ଛ ସହିତ ମଧ୍ୟ ଅନେକ ତତ୍ତ୍ୱବିତ୍ମାନେ ତାକୁ ମତ ପ୍ରକାଶ କରିଛନ୍ତି। ତେବେ ଯାହା ବି ହଉ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନରେ ପାବଚ୍ଛ ଅଛି। କାରଣ ଦକ୍ଷିଣ ପଟରେ ପାବଚ୍ଛ ଅଛି, ଦକ୍ଷିଣରେ ବିଶେଷ ଭାବରେ 12 ପାବଚ୍ଛ ବୋଲି କୁହାଯାଏ ଏବଂ ଉତ୍ତର ଦ୍ୱାରରେ ମଧ୍ୟ ପାବଚ୍ଛ ରହିଛି। କାରଣ ଉତ୍ତର ଦ୍ୱାର ଦେଇ ଆସିଲେ କୋଇଲି ବୈକୁଣ୍ଠକୁ ଭକ୍ତମାନେ ଯାଇଥାନ୍ତି ଏବଂ ହେଉଛନ୍ତି ଶ୍ରୀମନ୍ଦିର କୁର୍ମବେଢ଼ାକୁ ଆସିଥାନ୍ତି। ଏତଦ ବ୍ୟତୀତ ଆନନ୍ଦ ବଜାରକୁ ମଧ୍ୟ ରାସ୍ତା ରହିଛି। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପରମ ପାବନ ପବିତ୍ର ଶ୍ରୀମନ୍ଦିର, ଏ ଶ୍ରୀମନ୍ଦିରଟି ହେଉଛନ୍ତି ଗୋଟିଏ ଏଭଳି ସ୍ଥାନ ଯେଉଁ ସ୍ଥାନ କି ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ନୀଳାଦ୍ରି ବୈକୁଣ୍ଠ। ତେଣୁ ବୈକୁଣ୍ଠର ରୀତିନୀତି, ବୈକୁଣ୍ଠର ବିଧି ବ୍ୟବସ୍ଥାକୁ ସାଧାରଣ ମଣିଷ ଆମେ ମାପି ପାରିବା ନାହିଁ। କାରଣ ସବୁଗୁଡ଼ିକ ହେଉଛନ୍ତି ଭଗବାନଙ୍କର ଇଚ୍ଛା ଅନୁସାରେ ହେଇଥାଏ। ତାଙ୍କ ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ଜଗନ୍ନାଥଙ୍କର ଇଚ୍ଛାରେ ଏ ସବୁ କାର୍ଯ୍ୟ ସମ୍ପାଦନ ହେଉଛି ବିଶେଷ ଭାବରେ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଏତିକି କେବଳ ପ୍ରାର୍ଥନା କରିବା, ଦେବାଧିଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା ସେ, ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମର ନିଶ୍ଚିତ କଲ୍ୟାଣ ବି ହେବ। ତେବେ ଯାହା ହେଉ ଆମର ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ଆମର କଥା, ଗାଥା, ତଥ୍ୟ, ତତ୍ତ୍ୱ ନିଶ୍ଚିତ ଆମେ ହେଉଛନ୍ତି ଏଇଠି ରଖିବା। ଏତଦ ବ୍ୟତୀତ ସମସ୍ତ ଭକ୍ତମାନଙ୍କର, ଦର୍ଶକ ବନ୍ଧୁମାନଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ। ଭଗବାନଙ୍କର ପାଦପଦ୍ମରେ ନିବେଦନ ସହିତ ଆମର ବିଶେଷ ଭାବରେ ଆଗାମୀ ଯେଉଁ ହେଉଛନ୍ତି ରହିଛି କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।